ପାଛୋଟି ନେଇକି ଆସନ୍ତୁ। ଏହି ସମୟରେ ଦୟାପୂର୍ବକ ମୁଁ ଅନୁରୋଧ କରୁଛି, କରତାଳ ସହିତ ଆମେ ସମସ୍ତେ ଉଠିକରି ସମ୍ମାନ ସହିତ ଆମେ ଦୟାକରି ସମସ୍ତେ ଉଠନ୍ତୁ, ଉଭା ହୁଅନ୍ତୁ। କରତାଳି, ଜୋରେ କରତାଳି।
ସେପଟେ ସେପଟେ ଲାଷ୍ଟ।
ଝିଅ ଟିକେ ରାତି ବସ, ପରେ ଝିଅ ଆଶୀର୍ବାଦ ବସିବ। ପିଲାମାନେ ପାଟି କରନ୍ତୁ ନାହିଁ, ଠିକ ଅଛି? ଆପଣ ଟିକେ ଜାଗା ଦିଅନ୍ତୁ, ଯୋଉଟା ସେମାନଙ୍କର ଛୁଟି ଆରମ୍ଭ ପୂର୍ବରୁ ଆମେ
ପ୍ରାଣର ପ୍ରିୟତମ ସ୍ୱର୍ଗୀୟ ପ୍ରଭୁ, ତୁମର ସେ ମହତ ନାମକୁ ଧନ୍ୟବାଦ ଦେଉଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ, ସ୍ତୁତି କରୁଛୁ। ପ୍ରଭୁ, ଏ ସମୟରେ ପ୍ରାଚୀନ ବାପ୍ଟିଷ୍ଟ ମଣ୍ଡଳୀଠାରୁ ସାତଗାଛି ଶାଖା ସମାଜ ପ୍ରଭୁ ତୁମକୁ ସତ୍ତାରେ ଆଣିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ପ୍ରଭୁ, ପ୍ରାଚୀନ ମଣ୍ଡଳୀର ଯୁବକ ସହିତ, ସାତଗାଛି ସମାଜର ଯୁବତୀ ସହିତ ବର୍ତ୍ତମାନ ପ୍ରଭୁ ଶୁଭ ବିବାହ କାର୍ଯ୍ୟ ଆରମ୍ଭ କରାଯିବ। ସେଥିରେ ତୁମେ ଉପସ୍ଥିତ ରଖ, ତୁମେ ଆଶୀର୍ବାଦ କର। ମଧ୍ୟ ପୁରୋହିତଙ୍କୁ ତୁମେ ଆଶୀର୍ବାଦ କର, ଯେପରି ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ସମାପ୍ତ କରିବାକୁ ପାରିବ, ସେଥିପାଇଁ ଦୟା କର। ଏଠାରେ ଉପସ୍ଥିତ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲି, ଆମେନ୍।
ଧନ୍ୟବାଦ। ଏହି ସମୟରେ ଆମେ ମଞ୍ଚାସୀନ ପ୍ରିୟ ପ୍ରଭୁଙ୍କ ଦାସମାନଙ୍କୁ ଅନୁରୋଧ କରୁଛି ଅଳ୍ପ ସମୟ। 9 ପଦ ଲେଖାଯାଏ, ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ଭିନ୍ନ ନ କରୁ। ପ୍ରକୃତରେ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ଭିନ୍ନ ନ କରୁ। ତେବେ ଆମେ ଯଦି ସୃଷ୍ଟି ଆଡ଼କୁ ଯଦି ଯାଉ, ପ୍ରଥମ ମନୁଷ୍ୟ କିଏ ଆଜ୍ଞା?
ଆଦମ।
ପ୍ରଥମ ମନୁଷ୍ୟ?
ଆଦମ।
ଆଦମକୁ। ତେବେ ଆଦମକୁ ପରମେଶ୍ୱର କେଉଁ ମେଟେରିଆଲ ତିଆରି କରି ସୃଷ୍ଟି କଲେ? ନାଇଁ, ମାଟି ନାହିଁ, ଧୂଳିରୁ ସୃଷ୍ଟି କଲେ। ଓକେ, ଧୂଳିରୁ ତିଆରି କଲା ପରେ କିଛି ଦିନ ପର୍ଯ୍ୟନ୍ତ ଦେଖିଲେ ଯେ ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ। ତାପରେ ଆଦମକୁ ଗୋଟେ ପ୍ଲାନ୍ କଲେ। ତେବେ ବାଇବଲର ପ୍ରଥମ ସର୍ଜରୀ ଡକ୍ଟର କିଏ ଆଜ୍ଞା? ବାଇବଲ? ବାସ୍, ସଦାପ୍ରଭୁ ପରମେଶ୍ୱର ପ୍ରଥମେ ଆଦମକୁ ଘୋର ନିଦ୍ରାଗ୍ରସ୍ତ କରାଇଲେ। କାହିଁକି ଆଜ୍ଞା ଜୀବନ ଥିଲା ସମୟରେ ଅପରେସନ କଲେ ନାହିଁ? ଆଜିକାଲି ଡକ୍ଟର ମାନେ ମଧ୍ୟ ଆଗେ ସେନ୍ସ ଇଞ୍ଜେକ୍ସନ ଦିଅନ୍ତି, ତାପରେ ଅପରେସନ କରନ୍ତି। ଠିକ ସେହିପରି ପରମେଶ୍ୱର ନିଜେ କଣ କଲେ? ଆଦମକୁ ଘୋର ମାନେ ନିଦ୍ରା ଗୋଟେ କହିଲା ପରେ ତାକୁ ମାନେ ପଞ୍ଜରା ଗୋଟେ ଅପରେସନ କରି ବାହାର କଲେ। ତାପରେ ସେ ହାଡ଼ ଖଡ଼ିକ ନେଇ ହବାକୁ ତିଆରି କଲେ। ତାପରେ ଆଶୀର୍ବାଦ କରିକି ସେଇ ଆଶୀର୍ବାଦରୁ ବିଚ୍ଛିନ୍ନ କରିବା ପାଇଁ ଶୟତାନ ପ୍ଲାନ୍ କରି ସେମାନଙ୍କ ମଧ୍ୟରେ ବିଚ୍ଛିନ୍ନତା ଷ୍ଟାର୍ଟ କରିବା ଆରମ୍ଭ କରିଦେଲା। ତେବେ ଏଇଥିପାଇଁ ଲେଖାଯାଏ ଯେ ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ଭିନ୍ନ ନ କରୁ। ହୁଏତ ସେଇଦିନ ହବା ଆଦମଙ୍କ ବିଷୟରେ।
ବିଚ୍ଛେଦ କରିପାରେ ନାହିଁ, ଶୈତାନ କିନ୍ତୁ ବିଚ୍ଛେଦ କରେ। ଆଜିକାଲି ମଧ୍ୟ ପ୍ରାୟ ଅନେକ ଏମିତି ମାନେ ବିବାହ କାର୍ଯ୍ୟରେ ଶୈତାନ କାମ କରେ, ଯଦ୍ୱାରା କି ସୁନ୍ଦର ମିଳନକୁ ମଧ୍ୟ ବିଚ୍ଛେଦ ବିଭିନ୍ନ କରିଦେଇଥାଇପାରେ, ମୋର ପ୍ରିୟ ପ୍ରଭୁଙ୍କ ଲୋକ। ତେବେ ମୁଁ ଏଇ ଯୋଉ ପୁଅ ଏବଂ ଝିଅମାନଙ୍କୁ ମୁଁ ପରାମର୍ଶ ଦେବାକୁ ଚାହେଁ, ତାର ଏଫିସୀୟ 5 ପର୍ବର 22 ପଦରେ ପ୍ରଥମ ଲେଖାଯାଏ ଯେ ହେ ସ୍ତ୍ରୀ ମାନେ, ମାନେ ପ୍ରଥମେ କନ୍ୟା ପିଲାଙ୍କୁ କୁହାଯାଏ, ହେ ସ୍ତ୍ରୀ ମାନେ ବା ହେ ସ୍ତ୍ରୀ, ତୁମେ ଆପଣର ସ୍ୱାମୀର ବଶୀଭୂତ ହୁଅ। କାହିଁକି ବଶୀଭୂତ ହବ? କାରଣ ସ୍ୱାମୀ ହଉଛନ୍ତି ସ୍ତ୍ରୀର ପ୍ରତିପାଳନ କରିବା ଦାତା। ସେ କଷ୍ଟ କରିକି ଆଣିଲେ ଯେପରିକି ପରିବାରକୁ ସୁଗଠନ କରିବେ, ତା ସହିତ କଣ୍ଟ୍ରୋଲରେ ରହିକି ଚଳିବା ପାଇଁ ପରାମର୍ଶ ଦିଆଯାଇଛି, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ତାପରେ ସେ ଏଫିସୀୟ 5 ପର୍ବର 25 ପଦରେ ସ୍ୱାମୀମାନଙ୍କୁ ବା ବରକୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ତୁମେ ସ୍ୱାମୀର ସେବା ଉତ୍ତମ ରୂପେ କରିବାକୁ ପଡ଼ିବ। କାହିଁକି? କାରଣ ଯଦି ବା ଟିକିଏ ଗଡ଼ବଡ଼ ହେଲେ ଈଶ୍ୱରଙ୍କର ଯାହା ସଂଯୁକ୍ତ କରିବାଟା ତାର ବିଗିଡ଼ି ଯାଇଥାଏ। ତେବେ ମୁଁ ଗୋଟେ ଛୋଟିଆ, ଠିକ ଅଛି, ମୁଁ ଛୋଟ କରି ପ୍ରାର୍ଥନା କରିବି, ତାପରେ ଆମେ ବିବାହ କାର୍ଯ୍ୟ କରିବାକୁ ଯିବା। ମହିମା ସ୍ୱର୍ଗସ୍ଥ ପିତା, ଆମେ ତୁମ ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା ଗୌରବ କରୁଛୁ, କାରଣ କେବଳ ପ୍ରଭୁ ଏକ ନବଦମ୍ପତିକୁ ତୁମର ପବିତ୍ର ହସ୍ତରେ ସମର୍ପଣ କରୁଛୁ। ପ୍ରଭୁ, ଆଜିଠାରୁ ସେମାନଙ୍କର ବୈବାହିକ ଜୀବନ, ସେମାନଙ୍କର ପାରିବାରିକ ଜୀବନ, ସେମାନେ ଭବିଷ୍ୟତ ଗଠନ କରିବେ। ପ୍ରଭୁ, ସେମାନଙ୍କର ଦାମ୍ପତ୍ୟ ଜୀବନକୁ ତୁମ ହାତରେ ସମର୍ପଣ କରିବା ସହିତ ଅବଶିଷ୍ଟ କାର୍ଯ୍ୟକୁ ତୁମ ହାତରେ ସମର୍ପଣ କରି ଏ ସକଳ ପ୍ରାର୍ଥନା ଆମଙ୍କର ସକଳ ଆଶୀର୍ବାଦ କର, ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ଏହି ସମୟରେ ଆମମାନଙ୍କର ସମ୍ମାନୀୟ କରଗଡ଼ ବାପ୍ଟିଷ୍ଟ ପାଳକ ମହାଶୟ ପାଷ୍ଟର ଅଛନ୍ତି, ତାଙ୍କ ହାତରେ ମୁଁ ବିବାହ କାର୍ଯ୍ୟକୁ ସମର୍ପଣ କରୁଛି। ସେ ବିବାହ କାର୍ଯ୍ୟକୁ ସମ୍ପନ୍ନ କରିବେ। ମହାଶୟ ଥିବା ସମସ୍ତେ ଜୋରେ ଟିକେ କରତାଳି ଦେବା।
ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ଦିଏ। ପ୍ରଭୁ ଅନୁଗ୍ରହ କରି, ଦୟାକରି ସୁନ୍ଦର ସମୟ ପ୍ରଦାନ କରିଅଛନ୍ତି। ପ୍ରଭୁଙ୍କ ବିଷୟରେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସ୍ଥାନୀୟ ମଣ୍ଡଳୀର ପରିଚାଳକ ପାଣି ମହାଶୟ, ତାଙ୍କ ସହଧର୍ମଣୀ, ପୁଣି ଆମମାନଙ୍କ ମଧ୍ୟରେ ଉପସ୍ଥିତ, ଆସନ୍ତୁ ଆଜି ବିବାହ କାର୍ଯ୍ୟ ଆରମ୍ଭ କରି ଆସି ପବିତ୍ର ପ୍ରଭୁ ମାନେ ସର୍ବଦର୍ଶୀ ପ୍ରେମ ଈଶ୍ୱରଙ୍କ ସାକ୍ଷାତରେ ଉପସ୍ଥିତ ଉପାସକ ବୃନ୍ଦଙ୍କ ସହିତ ଏହି ଯୁବକ ମୁକେଶ ଏକତ୍ର ବାସ କରନ୍ତି। ଏଥିପାଇଁ ବିବାହ ବିଧି ସ୍ଥାପିତ ଅଛି। ଏ ବିଧାନ ଅତୀବ ପବିତ୍ର ଓ ଗୁରୁତ୍ୱ ଦାୟିତ୍ୱପୂର୍ଣ୍ଣ। ଅତଏବ ସର୍ବଥା ଭାବରେ ନିର୍ଦ୍ଦୋଷ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ମୁକେଶ କାଉରୀ, ଯୁବତୀ ଅନିମା ଲିମା ବର୍ତ୍ତମାନ ସ୍ଥାନରେ ଅଛନ୍ତି। ଏମାନଙ୍କର ବିଧି ମତେ ବିବାହ ବିରୁଦ୍ଧରେ ଯଦି କାହାର ଉପଯୁକ୍ତ ନ୍ୟାୟସଙ୍ଗତ ପ୍ରତିବନ୍ଧକ କାରଣ ଥାଏ, ତେବେ ବର୍ତ୍ତମାନ ତାହା ପ୍ରକାଶ କରନ୍ତୁ, ନଚେତ୍ ଚିରକାଳ ନୀରବ ରୁହନ୍ତୁ। ସାକ୍ଷାତରେ ମୁଁ ତୁମ୍ଭମାନଙ୍କୁ ପଚାରୁଅଛି ଯେ ତୁମ୍ଭେ ଦୁଇ ଜଣ ବିବାହ ବନ୍ଧରେ ଆବଦ୍ଧ ବିଷୟରେ ଯଦି କାହାର କୌଣସି ଉପଯୁକ୍ତ ନ୍ୟାୟସଙ୍ଗତ ପ୍ରତିବନ୍ଧକ କାରଣ ଥାଏ, ତେବେ ବର୍ତ୍ତମାନ ତାହା ପ୍ରକାଶ କରନ୍ତୁ। ମୁକେଶ କାଉରୀ, ଅନିମା ଲିମାକୁ ବିବାହ ପାଇଁ ତୁମକୁ ସମ୍ପୂର୍ଣ୍ଣ ଇଚ୍ଛା ଅଛି? ଝିଅ ଅନିମା ଲିମା, ମୁକେଶ କାଉରୀକୁ ବିବାହ ପାଇଁ ତୁମ ସମ୍ପୂର୍ଣ୍ଣ ଇଚ୍ଛା ଅଛି? ମୁଁ ମୁକେଶ କାଉରୀ ପ୍ରତିଜ୍ଞା କରୁଅଛି ଯେ ଅନିମା ଲିମାଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ମୁଁ ଅନିମା ଲିମା ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ମୁକେଶ କାଉରୀଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଶ୍ରୀମାନ ମୁକେଶ କାଉରୀ, ତୁମ୍ଭେ କିମ୍ବାର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କର ମଙ୍ଗଳ ବିଧାନରେ ଦାମ୍ପତ୍ୟ କ୍ରମରେ ଅନିମା ଲିମାଙ୍କୁ ନିଜର ବିବାହିତା ଭାର୍ଯ୍ୟା ରୂପେ ଗ୍ରହଣ କରିବ? ତୁମ୍ଭେ କି ସର୍ବାବସ୍ଥା ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ଥିତିରେ ଆବଦ୍ଧ ରହି ବିଶୁଦ୍ଧ ପବିତ୍ର ଗୁଣରେ ତାଙ୍କ ବାସ କରିବ?
ଅନିମା ଲିମା, ତୁମ୍ଭେ ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଦାମ୍ପତ୍ୟ କ୍ରମରେ ଶ୍ରୀମାନ ମୁକେଶ କାଉଁରୀଙ୍କୁ ନିଜର ବିବାହିତ ସ୍ୱାମୀ ରୂପେ ଗ୍ରହଣ କରିବ? ତୁମ୍ଭେ କି ସର୍ବାବସ୍ଥାରେ ତାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବବିଷୟ ଏହାଙ୍କ ବଶୀଭୂତ ହେଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀରେ ଆସକ୍ତ ରହି ବିଶୁଦ୍ଧ ପବିତ୍ର ପ୍ରଣାଳୀରେ ବାସ କରିବ? ମୁଁ ଅନୁରୋଧ କରିବି, କନ୍ୟାକୁ ସମର୍ପଣ କରିବି, ଆଶିଷ ସମର୍ପଣ କରିବେ।
ଆଜିଠାରୁ ମୁଁ ତୁମକୁ ସବୁଦିନ ପାଇଁ ମୋ ଝିଅଙ୍କୁ ସମର୍ପଣ କରୁଛି।
ଆଜ୍ଞା, ଟିକେ ଦେଖନ୍ତୁ ଆଜ୍ଞା, ଟିକେ ରୁହନ୍ତୁ।
ମଣ୍ଡଳୀର ସାକ୍ଷାତରେ ମୁଁ ମୁକେଶ କାଉଁରୀ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ, ଅର୍ଥାତ୍ ଅନିମା ଲିମାଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋହର ସହବର୍ତ୍ତୀ ହୁଅନ୍ତୁ। ମୋହର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ୍ଭମାନଙ୍କର ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଅନିତା ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ନାମରେ ତୁମ୍ଭଙ୍କୁ, ଅର୍ଥାତ୍ ଶ୍ରୀମାନ ମୁକେଶ କାଉରୀଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋହର ସହବର୍ତ୍ତୀ ହେଉନ୍ତୁ। ତୁମର ହୃଦୟ ମୋର ହେଉ। ପୁଣି ଆମ୍ଭମାନଙ୍କର ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ଜାଣିଛନ୍ତି ମୋଦି ପ୍ରଭୁଙ୍କ ସମ୍ମୁଖରେ, ପ୍ରଭୁଙ୍କ ଲୋକମାନଙ୍କ ସମ୍ମୁଖରେ ଏହି ପବିତ୍ର ମନ୍ଦିର ପ୍ରତିଜ୍ଞା କରି ପରସ୍ପରକୁ ସ୍ୱାମୀ ହୃଦୟରେ ଗ୍ରହଣ କରିଅଛନ୍ତି। ବିବାହର ଚିହ୍ନ ସ୍ୱରୂପେ ମୁଦ୍ରିକା ଦାନ ପ୍ରଦାନ କରିବା। ଆସନ୍ତୁ, ମୁଦ୍ରିକା ପ୍ରାର୍ଥନା କରିବା। ସ୍ୱର୍ଗବାସୀ ପବିତ୍ର ପ୍ରଭୁ, ତୁମରି ମହତ୍ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ତୁମରି ସଂକଳ୍ପ, ତୁମ ଯୋଜନା ଅନୁସାରେ ମୁକେଶ କାଉଁରୀ, ଅନିମା ଲିମା ତୁମ ସମ୍ମୁଖରେ, ତୁମ ଲୋକମାନଙ୍କ ସମ୍ମୁଖରେ ତୁମରି ପବିତ୍ର ମନ୍ଦିର ପ୍ରତିଜ୍ଞା କରି ପରସ୍ପରକୁ ସ୍ୱାମୀ ଗ୍ରହଣ କରିଅଛନ୍ତି। ଯେଉଁ ସମସ୍ତ ପ୍ରତିଜ୍ଞା କରିଅଛନ୍ତି, ସମସ୍ତ ପ୍ରତିଜ୍ଞା ଅଟଳ ସ୍ଥାୟୀ କର। ଏମାନଙ୍କ ଦାମ୍ପତ୍ୟ ଜୀବନରେ ଜୀବନର ଶେଷ ପର୍ଯ୍ୟନ୍ତ ସମସ୍ତ ପ୍ରତିଜ୍ଞା ପ୍ରତିପାଳନ କରିବା ଅନୁଗ୍ରହ କର। ଏମାନଙ୍କ ଦାମ୍ପତ୍ୟ ଜୀବନରେ ତୁମକୁ ଭୟ କରିବେ, ତୁମର ସେବା କରିବେ, ତୁମର ଅନ୍ୱେଷଣ କରିବେ, ଏଥିରେ ଅନୁଗ୍ରହ କର।
ଜଗତ ମଧ୍ୟରେ ମନ୍ଦ ପ୍ରଲୋଭନ ଶୈତାନ ସମସ୍ତ ତତ୍ତ୍ୱ ରକ୍ଷା କର। ଯାବଜୀବନ ତୁମ ଛାୟା ତଳେ ବସତି କରି ତୁମ ସେବା କରି ତୁମଠାରୁ ଧନ ଜନ ଅନ୍ନବସ୍ତ୍ର ପ୍ରାପ୍ତ ହେବେ, ଏହିପରି ଅନୁଗ୍ରହ କର। ଏକ ମନ ଏକ ଭାବରେ ଜୀବନ କାଟିବାକୁ ସାହାଯ୍ୟ କର। ନିଶ୍ଚୟ ମଙ୍ଗଳ ଦୟା ଏମାନଙ୍କ ଜୀବନ ଶେଷ ଯାଇ ଏମାନଙ୍କ ପଶ୍ଚାତ ଏପରି ଆଶୀର୍ବାଦ କର। ଏ ସମୟରେ ବିବାହର ଚିହ୍ନ ସ୍ୱରୂପେ ମୁଦ୍ରିକା ଆଦାନ ପ୍ରଦାନ କରିବେ, ପ୍ରଚୁର ଭାବେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ତାଳି ମାର ରେ।
ଭାଇ, ଭାଇ, ଦେଖ ଟିକେ, କହିଦିଅନ୍ତୁ, ଫାଷ୍ଟ କହିଦିଅନ୍ତୁ।
ମୁଁ ତୁମକୁ ମୋହର ଭାର୍ଯ୍ୟା ସ୍ୱରୂପେ ଗ୍ରହଣ କରିଥିବାରୁ ବିବାହର ଚିହ୍ନ ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଇଆଡ଼େ ଟିକେ ଦେଖ ଭାଇ, ଇଆଡ଼େ ଦେଖ ଟିକେ।
ବାପା, ନାଇସ୍ କ୍ଲିପ୍।
ମୁଁ ତୁମକୁ ମୋହର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ବିବାହର ଚିହ୍ନ ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଇଆଡ଼େ ଟିକେ ଦେଖ, ଏପଟେ ଦେଖନ୍ତୁ। ଆଉ ଗୋଟେ ଭାଇନା, ଇଆଡ଼େ ଦେଖ। ହଁ।
ଧୀରେ ଧୀରେ ଉଠା।
ଇଆଡ଼େ, ଇଆଡ଼େ।
ଇଆଡ଼େ ଟିକେ ଦେଖ ଭାଇ, ଇଆଡ଼େ ଟିକେ ଦେଖ, ଆଡ଼େ ଦେଖ ଭାଉଜ, ଆଡ଼େ ଦେଖ ଭାଉଜ, ଟିକେ ଦେଖ ଏପଟେ ଟିକେ। ବାସ୍।
ଜୋରେ ତାଳି ମାରନ୍ତୁ।
ଇଆଡ଼େ ଟିକେ ଦେଖ, ଇଆଡ଼େ ଟିକେ ଦେଖ, ଏପଟେ ଦେଖ ଟିକେ, ଏପଟେ ଦେଖ, ତମେ ଟିକେ ଦେଖ।
ହାତ ଧର ଦିନ।
ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ବିଭିନ୍ନ ନ କରୁ। ଏହି ଦୁଇ ଜଣ ଶ୍ରୀମାନ ମୁକେଶ କାଉରୀ ଏବଂ ଶ୍ରୀମତୀ ଅନିମା ଲିମା ପବିତ୍ର ପରିସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତ ଈଶ୍ୱରଙ୍କ ସମ୍ମୁଖରେ ଶପଥ ଗ୍ରହଣ କରିଛନ୍ତି ଓ ସ୍ୱୀକୃତ ହୋଇଛନ୍ତି। ପୁଣି ପରସ୍ପର ହସ୍ତ ଧରି ବିବାହର ଚିହ୍ନ ଦେଇ ନିଜ ନିଜ ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ରାଷ୍ଟ୍ରୀୟ ବିଧି ଅନୁସାରେ ସର୍ବ ସମକ୍ଷରେ ସ୍ୱାମୀ ଓ ଭାର୍ଯ୍ୟା ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। ଏହି ସମୟରେ ବରକନ୍ୟା ହାତ ପକାଇବେ। ମୁଁ ଅନୁରୋଧ କରିବି ସ୍ଥାନୀୟ ମଣ୍ଡଳୀର ପରିଚାଳକ ମହାଶୟ, ତତ୍ସଙ୍ଗେ ସଙ୍ଗେ ପ୍ରକାଶ ସିଂ ମଣ୍ଡଳୀର ଡିକନ ମହାଶୟ।
ଏହି ନବଦମ୍ପତିଙ୍କୁ ପ୍ରଭୁଙ୍କର ଆଶୀର୍ବାଦ ହସ୍ତ ସମର୍ପଣ କରି ପ୍ରାର୍ଥନା କରିବା। ସମସ୍ତେ ପ୍ରାର୍ଥନା ମନୋଯୋଗୀ। ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମକୁ ଧନ୍ୟବାଦ ଦଉଛୁ। ତୁମର ଯୋଜନା ତୁମେ ଆଜି ସଫଳ କରି ଆମକୁ ତାହା ଦେଖିବାକୁ ଦେଇଥିବାରୁ ଧନ୍ୟବାଦ ଦଉଛୁ। ଏତେବେଳେ ବିଶ୍ୱ ସମୟରେ ମୋଟା ସିଂ ଗ୍ରାମର ଜଣେ ଯୁବକ, ସାରକା ସିଂ ସମାଜର ଜଣେ ଯୁବତୀଙ୍କୁ ତୁମେ ମିଳନ କର। ଏମାନଙ୍କର ବୈବାହିକ ଜୀବନକୁ, ଏମାନଙ୍କ ପାରିବାରିକ ଜୀବନକୁ ଯେପରିକି ତୁମର ବାକ୍ୟ ଅନୁଯାୟୀ ଏମାନେ ଯେପରି ବହୁ ବଂଶ ପ୍ରଜାପଙ୍କ ହେତୁ ତୁମର ଗୌରବ କରିବେ, ଆଶୀର୍ବାଦ କର। ତୁମେ ଗୌରବାନ୍ୱିତ ମହିମାନ୍ୱିତ ହବ ବୋଲି ଏ ସମସ୍ତ ପ୍ରାର୍ଥନା ଆମମାନଙ୍କ ନିମନ୍ତେ ଶୀଘ୍ର ସୁଯୋଗ ସେ ଏକମାତ୍ର ସତ୍ୟ ଜୀବିତ ପିତା ପରମେଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍।
ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ସେମାନଙ୍କୁ ଧନ୍ୟବାଦ କରୁଛି, ପ୍ରଶଂସା କରୁଛି, ଗୌରବ କରୁଛି। ପ୍ରଭୁ, ଆଜିର ଏହି ଶୁଭ କାର୍ଯ୍ୟ, ତୁମର ଯୋଜନା, ତୁମର ସଂକଳ୍ପ, ଯେହେତୁ ପ୍ରଭୁ ଏମାନେ ଯୁବା ଯୁବତୀ ଅବସ୍ଥାରୁ ଆଜି ତୁମର ଏହି ସମୟ ଦ୍ୱାରା ଏ ଦୁଇ ଜଣଙ୍କୁ ପ୍ରଭୁ ସ୍ୱାମୀ ସ୍ତ୍ରୀ ଭାବେ ତୁମେ ଆଜି କରି ପ୍ରକାଶ କରିଛ, ସେଥିପାଇଁ ଧନ୍ୟବାଦ।
କ୍ୟାମେରା ନେଇ ବନ୍ଦ କରିଦେ।
ଏମାନଙ୍କର ଯାବଜୀବନ ପ୍ରଭୁ ଏମାନଙ୍କ ସବୁ ପରମେଶ୍ୱର ଏମାନଙ୍କୁ ତୁମେ ଆଶୀର୍ବାଦ କର, କଲ୍ୟାଣ କର। ମହିମା, ଗୌରବ, ପୂଜା, ପ୍ରଶଂସା ତୁମକୁ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ଛୋଟ ପ୍ରାର୍ଥନା କରୁଅଛୁ, ଆମେନ୍। ଶଶୁ।
ପ୍ରେମମୟ ସ୍ୱର୍ଗସ୍ଥ ପିତା।
ପବିତ୍ର ନାମର ଧନ୍ୟବାଦ କରୁଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ ପ୍ରଭୁ। ସମ୍ପୂର୍ଣ୍ଣ ପ୍ରଭୁ, ତୁମର ସମୟ ଅନୁସାରେ ଆଜି ତୁମେ ଉଭୟ ମଣ୍ଡଳୀ ସାକ୍ଷାତରେ ପ୍ରଭୁ ତୁମେ ଏହା ପ୍ରକାଶ କରିଅଛ। ପ୍ରଭୁ, ମୁକେଶ ଏବଂ ଅନିମାଙ୍କୁ ତୁମେ ପବିତ୍ର ବିବାହରେ ଆବଦ୍ଧ କରିଛ ବୋଲି ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏ ସମୟରେ ଏମାନଙ୍କୁ ସମର୍ପଣ କରୁଛୁ। ଆରମ୍ଭରୁ ସମାପ୍ତି ପର୍ଯ୍ୟନ୍ତ ତୁମକୁ ଭୟ କରି, ତୁମଠାରେ ବିଶ୍ୱାସ କରି, ତୁମ ସେବା ଉପାସନାରେ ବହୁବଂଶ ହେବାକୁ ଦିଅ, ପ୍ରଜାବନ୍ତ ହେବାକୁ ଦିଅ। ସମ୍ପାଦନ କରିଛନ୍ତି, ତାଙ୍କୁ ମଧ୍ୟ ତୁମେ ବହୁଳ ଭାବେ ଆଶୀର୍ବାଦ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ସମସ୍ତ ପ୍ରାର୍ଥନା କେବଳ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ଆଶୀର୍ବାଦ କରନ୍ତୁ, ସେ ତୁମମାନଙ୍କୁ ରକ୍ଷା ପ୍ରତିପାଳନ କରନ୍ତୁ, ତାଙ୍କ ସୁମଧୁର ପ୍ରେମରେ ତୁମମାନଙ୍କୁ ପରିତୃପ୍ତ କରନ୍ତୁ, ତାଙ୍କର ପ୍ରେମ ହସ୍ତ ଦ୍ୱାରା ତୁମମାନଙ୍କୁ ପରିଚାଳନା କରନ୍ତୁ। ତୁମ ଜୀବନ ଶେଷରେ ସେଇ ପ୍ରେମ ଧାମରେ ତାଙ୍କ ପ୍ରେମ କୋଳରେ ଆଶ୍ରୟ ପ୍ରାପ୍ତ ଅନୁଗ୍ରହ କରନ୍ତୁ। ତୁମ ସମୃଦ୍ଧ ହୃଦୟରେ ସଦାକାଳ ବିରାଜ ଥାନ୍ତୁ। ଏହି ସମୟରେ ବିବାହ କାର୍ଯ୍ୟ ସମାପନ ହୋଇଛି। ରାଷ୍ଟ୍ରୀୟ ବିଧି ଅନୁସାରେ କାର୍ଯ୍ୟ ଆରମ୍ଭ ହେବ।
ସମ୍ପର୍କରେ ଗୀତ ଦୁଇଟି ହୋଇଛି। ଯେ ବ୍ୟକ୍ତି ଗାଇବେ, ସେ ଆଗକୁ ଆସନ୍ତୁ। ବର ପକ୍ଷରୁ ମୁଁ ଗୋଟିଏ ବିଷୟ ପାଇଁ କ୍ଷମା ମାଗୁଛି, କାରଣ ଏଇ ଯୋଉ ଭାସ୍କର ମାଳା ଆମର କନ୍ୟା ପକ୍ଷରୁ ସେମାନେ ପଚାରି କରି କିଣିଲେ, କିନ୍ତୁ ଦୋକାନରେ ଭୁଲି ଯାଇ ଆସିଯାଇଛନ୍ତି। ତେଣୁକରି ସେମାନେ ଟିକେ ଦୁଃଖ ପ୍ରକାଶ କରିବେ, କ୍ଷମା କରିବେ, କିଛି ମାଇଣ୍ଡ କରନ୍ତୁ ନାହିଁ। ତେବେ ଗୀତ କିଏ ଗାଉଛି ଭାଇ?
ଟିକେ ଏପଟେ ଦେଖ। ହଁ, ଉଠେଇବା ଉଠେଇବା। ଟିକେ ଦେଖ ଭାଉଜ, ଏ ଲେଖଲା ଗୋଟେ ଏଇନା ଦେଖ, ଇଆଡ଼େ ଦେଖ, ଆଉ ଗୋଟେ।
କର ମାମା।
Connected. Disconnected.
Anima Lima ବିବାହ କରିଥିବାରୁ ଆଜିଠାରୁ ଅନିମା ଲିମା ବୋଲି ଡକାଯାଇ ଅନିମା କାଉଁରୀ ବୋଲି ଡକାଯିବ।
Mouth, mouth.
ବରକନ୍ୟା ସାର୍ଟିଫିକେଟ୍ ଗ୍ରହଣ କରିବେ। ସାର୍ଟିଫିକେଟ୍ କନ୍ୟାଙ୍କ ପିତାଙ୍କ ପରିବାର ମଧ୍ୟ ରହିବ।
ଆଜ୍ଞା, ଟିକେ ଧରନ୍ତୁ ଆପଣ। ଏପଟେ ଦେଖନ୍ତୁ ଆଜ୍ଞା।
ଝିଅ, ଝିଅ।
ଏପଟେ ଇଆଡ଼େ ଦେଖନ୍ତୁ ଆଜ୍ଞା, ଏଇଠୁ ଦେଖନ୍ତୁ। ବାସ୍।